ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ଓ ଅଘୋଷିତ ବିଜୁଳି କାଟ, ଲୋ ଭୋଲ୍ଟେଜ୍ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ସୋର ତରଫରୁ ବିକ୍ଷୋଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ନେତା ମାଧବ ଧଡା, ଈଶ୍ୱର ଚନ୍ଦ୍ର ବେହେରା, ବରିଷ୍ଠ ନେତା ମିହିର ପାଣି, ଶ୍ରୀଧର ମହାପାତ୍ର, ଯୁବ ନେତା ସଞ୍ଜୀବ ରାଉଳ, ପୂଜା ତରେଇ ଓ କର୍ମୀମାନେ ସାମିଲ ହୋଇଥିଲେ। ଏଥିସହିତ ଇଲେକ୍ଟ୍ରିକାଲ ଏସଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଜି ଇଲେକ୍ଟ୍ରିକ୍ ସବ୍ ଡିଭିଜନ ଅଫିସ୍ ସୋରରେ ବିକ୍ଷୋଭ କରାଯାଇଥିଲା।
ମୁଁ ହେଲି ମିହିର ପାଣି, ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ।
କ'ଣ ହେଇଛି ସାର୍ କହିଲେ?
ଏବେ ରାଜ୍ୟ ସରକାର ଟାଟାକୁ ବିଦ୍ୟୁତ ଯୋଗାଣ ପାଇଁ ଦାୟିତ୍ୱ ଦେଇଛନ୍ତି। ଟାଟା ବିଦ୍ୟୁତ ବିଭାଗ ଯୋଗାଣ ପାଇଁ ଦାୟିତ୍ୱ ନେଲା ପରେ ହଠାତ୍ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରିକି ଗରିବ ଯେଉଁମାନେ ଇଲେକ୍ଟ୍ରିକ୍ ଉପଭୋକ୍ତା ଅଛନ୍ତି, ତାଙ୍କୁ ବେଡ଼ି ଉପରେ କୋରଡ଼ା ଭଳିଆ ନଳିତା ବିଡ଼ା ଲଦି ଦେଇଛନ୍ତି। ଏବଂ ଏହା ସହିତ ବିଦ୍ୟୁତ ବିଭାଗ ଜାଣିଶୁଣିକି ଅହେତୁକ ଏବଂ ଅଘୋଷିତ ବିଦ୍ୟୁତ କାଟ ମଧ୍ୟ କରୁଛି। ଏବଂ ସର୍ବୋପରି ବିଦ୍ୟୁତ ବିଭାଗ ଉପଭୋକ୍ତାଙ୍କ ଠାରୁ ମେଣ୍ଟେନାନ୍ସ ପାଇଁ ପଇସା ନେଉଥିବା ବେଳେ କୌଣସି ମେଣ୍ଟେନାନ୍ସ କରୁନାହାନ୍ତି, ଯେଉଁଥିପାଇଁ କି ଲୋ ଭୋଲ୍ଟେଜ୍ ହେଉଛି। ବିଭିନ୍ନ ଜାଗାରେ ବିଦ୍ୟୁତ ଖୁଣ୍ଟ ଦୁର୍ବଳ ହୋଇଯାଇଛି, କଣ୍ଡକ୍ଟର ଦୁର୍ବଳ ହୋଇଯାଇଛି, କଣ୍ଡକ୍ଟର ଓହଳି ପଡ଼ିଛି, ଯେଉଁଟାକି ଜନମାନସ ପ୍ରତି ବିପଦ ଅଛି। ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କମିଟି ଦ୍ୱାରା ସିଦ୍ଧାନ୍ତ ହେଇଛି ଏବଂ ସେଇଥିପାଇଁ ଭାରତବର୍ଷର ନା ଓଡ଼ିଶାର ସମସ୍ତ ବିଦ୍ୟୁତ ବିଭାଗ ଅଫିସ, ଡିଭିଜନ, ସବ୍ ଡିଭିଜନ ଅଫିସ ଆଗରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେହି ଅନୁସାରେ ଆମେ ଆଜି ବିଦ୍ୟୁତ ବିଭାଗ ସୋର ଏସଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ପରିଚୟଟା କ'ଣ କହିଲେ ଆଜ୍ଞା?
ମାଧବ ଧଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ ହେଇଛି କହିଲେ ଏଠି?
ରାଜ୍ୟ ସରକାର ଯେ ବାରମ୍ବାର ବିଦ୍ୟୁତ ଶୁଳ୍କ ବଢ଼ାଉଛନ୍ତି ଏବଂ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଏ ବାବଦରେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟ ସାରା ବିକ୍ଷୋଭ କରୁଛି, ଆନ୍ଦୋଳନ କରୁଛି। ତେଣୁ ଆଜି ସୋର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବି ଆମେ ବିକ୍ଷୋଭ ଆଉ ଆନ୍ଦୋଳନ କରୁଛୁ।
ଏଟା କେଉଁ ଜାଗାରେ କରୁଛୁ?
ଏଟା ସୋର ଏସଡିଓ ଅଫିସ।
କ'ଣ ପଦକ୍ଷେପ?
ଯେତେ ପର୍ଯ୍ୟନ୍ତ ଆମର ଦାବି ଅଛି, ଯେତେ ପର୍ଯ୍ୟନ୍ତ ଦର କମ୍ ନ ହେଉଛି, ବିଦ୍ୟୁତ ବିଲ୍ ଯେତେ ପର୍ଯ୍ୟନ୍ତ ନ କମିବ ଦର ଏବଂ ଅଘୋଷିତ ଯେ ବିଦ୍ୟୁତ କାଟ ହେଉଛି, ଏ ରାଜ୍ୟ ସରକାର ଯେ ବାହାର ରାଜ୍ୟକୁ ଯେ ଆମ ବଳକା ବିଦ୍ୟୁତ ଲାଇନ୍ କାଟିକି ବାରମ୍ବାର ଯେ ବିଦ୍ୟୁତ ବାହାର ରାଜ୍ୟକୁ ବିକ୍ରି କରୁଛନ୍ତି, ଏପରି କାର୍ଯ୍ୟ ଯେତେ ପର୍ଯ୍ୟନ୍ତ ବନ୍ଦ ନ କରିଥିବେ, ଭାରତୀୟ ଜନତା ପାର୍ଟି ଏ ବିକ୍ଷୋଭ ଜାରି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।